ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖିଲେ, ଆପଣ ଏପରି କେବେ ପିଠା କରି ଖାଇଛନ୍ତି କି? ଆପଣ ଭାବୁଥିବେ ନା, ଏଇଟା ଗୋଟେ କେଉଁ ପ୍ରକାର ପିଠା, ଏମିତି ଖରାପ ଦେଖାଯାଉଛି। କିନ୍ତୁ ଏହି ଖରାପ ଦେଖାଯାଉଥିବା ପିଠାଟି କେତେ ଉପକାରୀ ଅଟେ, ଏଇଟା ଆପଣ ଖାଇଲେ ନିଶ୍ଚିତ ଭାବରେ ଜାଣିବେ। ମୁଖ୍ୟତଃ ଯେଉଁମାନେ ଗାଁରେ ରୁହନ୍ତି, ସେମାନେ ଏହି ପତ୍ରର ଉପକାରିତା ଜାଣିଥିବେ। ଏହି ପତ୍ର ଡାଇଜେସନ୍ ସିଷ୍ଟମ୍ ବହୁତ ଭଲ ରଖେ, ଆହୁରି ଅନେକ ରୋଗ ମଧ୍ୟ ଭଲ କରେ। ଆର ବିଭିନ୍ନ ପ୍ରକାର ଆଇଟମ୍ ରହିଛି, ଆପଣ ଚାହିଁଲେ ମଧ୍ୟ କରିପାରିବେ। କିନ୍ତୁ ମୁଁ ଆକୁ ଅରୁଆ ଚାଉଳ ବତୁରେଇ ରଖିଥିଲି, ତା ସହିତ ବାଟି ପିଠା ପ୍ରସ୍ତୁତ କରିଥିଲି। କିଛି ଅରୁଆ ଚାଉଳ ନେବେ, ତା ସହିତ କିଛି ପତ୍ର, ଅଦା, ଲଙ୍କା ଏବଂ ଜିରା ଲୁଣ ଦେଇ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରି ଛୋଟ ଛୋଟ ପିଠା ପ୍ରସ୍ତୁତ କରି ଆପଣ ଖାଇଲେ ଜାଣିବେ ଆର ଟେଷ୍ଟ କେମିତି।